ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଅସୀମ ଅନୁଗ୍ରହ, ପ୍ରଭୁଙ୍କର ଅସୀମ ଦୟା ଆମମାନଙ୍କୁ ଏ ବର୍ଷରେ ଆଣିଛି। ତେଣୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଏଠି ବସିବା ସମୟରେ ଆମେ ପ୍ରତ୍ୟେକ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରିବା ପାଇଁ ଯିବା, ଆଉ ପ୍ରଭୁ ଯେପରି ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ଵାରା କଥା ହେବେ। ତେଣୁ ଆମମାନେ ସମସ୍ତେ ପ୍ରାର୍ଥନା ସହିତ ଅପେକ୍ଷା କରିବା ଯେ ପ୍ରଭୁ, ଏ ବର୍ଷ ଆପଣ ମୋ ଠାରୁ କଣ ଅପେକ୍ଷା କରୁଛନ୍ତି? ପ୍ରଭୁଙ୍କୁ କହିବା, ପ୍ରଭୁ, ଏ ବର୍ଷ ଆପଣ ମୋ ଠାରୁ କଣ ଅପେକ୍ଷା କରୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ବାସ୍ତବରେ କହିବା ପାଇଁ ଗଲେ ଏ ବର୍ଷ ପାଇବାର ବି ଆମେ ଯୋଗ୍ୟ ନଥିଲୁ, ଏ ବର୍ଷ ଦେଖିବାର ବି ଆମେ ଯୋଗ୍ୟ ନଥିଲୁ। ଏ ବର୍ଷରେ ପ୍ରବେଶ କରିବା ଆମ ଅନେକଙ୍କ ପାଇଁ କଷ୍ଟକର ଥିଲା। ତଥାପି ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ଏ ବର୍ଷ ଆରମ୍ଭରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ, ପ୍ରଶଂସା କରିଛୁ ଆଉ ଏ ବର୍ଷରେ ପ୍ରବେଶ କରିଛୁ। କାରଣ ଆମେ ଯୋଉ ପୃଥିବୀରେ ବସବାସ କରୁଛୁ, ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଦେଶରେ ଯୁଦ୍ଧର ଭୟାବହତା ବଢି ଚାଲିଛି। ଆତଙ୍କବାଦୀ ଆକ୍ରମଣର ସମସ୍ୟା ଆହୁରି ଉଗ୍ର ରୂପ ଧାରଣ କରୁଛି। ଏ ବାତ୍ୟା, ମରୁଡି, ଥଣ୍ଡା ଜନିତ ମୃତ୍ୟୁ, ଦୁର୍ଘଟଣା, କରୋନାର ପ୍ରକୋପ ଏଗୁଡାକ ବଢି ଚାଲିଛି। ଏପରି ଏକ ସମୟରେ ପ୍ରଭୁ ଆମମାନଙ୍କୁ ନୂତନ ବର୍ଷ ଦେଇଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ପରମେଶ୍ୱର ଆମମାନଙ୍କ ପ୍ରତି ସେ ସଦୟ ହେଇଛନ୍ତି। ପୁଣି ଥରେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଏଇ ବର୍ଷରେ ପ୍ରବେଶ କରିବା ସମୟରେ ଯଦି ପୁରାତନ ବର୍ଷର କୌଣସି ପୁରୁଣା ପାପ, ମନମାଳିନ, ଗର୍ବ, ଅହଙ୍କାର, ଯାହା ବି ପୁରାତନ ବିଷୟ ନେଇ ପ୍ରବେଶ କରିଛନ୍ତି, ସେଇଟା ପରିତ୍ୟାଗ କରନ୍ତୁ। କାରଣ ସେଇଟା ଏ ନୂଆ ବର୍ଷରେ ଆପଣଙ୍କ ପାଇଁ ଆଶୀର୍ବାଦ ଆଣିଦବ ନାହିଁ। ପୁରାତନ ବର୍ଷର ଆପଣଙ୍କର ପୁରୁଣା ପାପ, ପୁରୁଣା ଅଭ୍ୟାସ, ପୁରୁଣା ଜୀବନ, ସେଇଗୁଡାକ ଏଇ ବର୍ଷ ଆପଣଙ୍କ ପାଇଁ ବାଧାର କାରଣ ହବ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଏ ପ୍ରକାର ଯଦି କିଛି ପୁରୁଣା ବିଷୟ ଥାଏ ତାହା ପରିତ୍ୟାଗ କରନ୍ତୁ। ତା ସହିତ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆଉ କହିବା ପାଇଁ ଚାହେଁ, ଯଦି କାହା ସହିତ ପୁନର୍ମିଳିତ ହେବାର ବାକି ଅଛି, ଯଦି କାହାକୁ କ୍ଷମା ଦେଇନାହାନ୍ତି, କାହା ସହିତ ତିକ୍ତ ମନୋଭାବ ଏବେ ପର୍ଯ୍ୟନ୍ତ ରଖିଛନ୍ତି, ତେବେ ଆପଣ କ୍ଷମା ଦେଇଦିଅନ୍ତୁ। ଆଉ ସେଇଟା ବି ଆପଣଙ୍କର କାମରେ ଆସିବନି। ଆପଣମାନେ ଜାଣନ୍ତି କି ନାଇଁ ମୁଁ ଜାଣି ନାହିଁ ଯେ ଯିହୁଦୀ ମାନେ ଯେତେବେଳେ ନୂତନ ବର୍ଷରେ ପଦାର୍ପଣ କରନ୍ତି, ସେମାନେ ତାଙ୍କ ଘରୁ କିଛି ଗୋଟେ ପୁରୁଣା ବିଷୟ ବାହାରେ ଫୋପାଡ଼ି ଦିଅନ୍ତି। ଏଇଟା ତାଙ୍କର କଲଚର, ଏଇଟା ତାଙ୍କର କଷ୍ଟମଟା। ଏଇଟା କଣ, ସେମାନେ ଯିହୁଦୀ ମାନଙ୍କର କଲଚର ହଉଛି ନୂତନ ବର୍ଷରେ ପଦାର୍ପଣ କରିବା ସମୟରେ ସେମାନଙ୍କ ଘରୁ କିଛି ଅଦରକାରୀ ବିଷୟ ବାହାରେ ଫୋପାଡ଼ି ଦିଅନ୍ତି। ତ ମୁଁ ଜାଣେ ନା ଆପଣଙ୍କ ଜୀବନରେ କଣ ଅଦରକାରୀ ବିଷୟ ଅଛି ଯାହା ନେଇକି ଆପଣ ନୂତନ ବର୍ଷରେ ପ୍ରବେଶ କରିଛନ୍ତି। ଆଉ ନୂତନ ବର୍ଷରେ ବେଶୀ ଦିନ ମଧ୍ୟ ଆମେ ଆଗକୁ ବଢି ନାହୁଁ, କେବଳ 3ଟି ଦିନ ଅତିକ୍ରମ କରିଛୁ। ତ ସେଇଗୁଡାକ ଆମେ ନେଇକି ଆଗକୁ ଯିବା ନାହିଁ, ଆମର କିଛି କାମରେ ଆସିବ ନାହିଁ। ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଗତ ବର୍ଷ ପ୍ରଭୁ ଆପଣଙ୍କ ଠାରୁ ଯାହା ଅପେକ୍ଷା କରୁଥିଲେ, ଆପଣଙ୍କୁ ଚେତନା ଦେଲେ, ପରାମର୍ଶ ଦେଲେ, ସେଗୁଡାକ ଆପଣ ପାଳନ କରିନାହାନ୍ତି। ଏଇ ବର୍ଷ ଆରମ୍ଭରୁ ତାହା ପାଳନ କରିବା ପାଇଁ ଚେଷ୍ଟା କରିବେ। ଆଉ ପ୍ରଭୁ ଗତ ବର୍ଷ ଯୋଉ ମଙ୍ଗଳ ଦାନ ଗୁଡିକ ଦେଇଛନ୍ତି, ସେଇଥିପାଇଁ ପ୍ରଭୁଙ୍କୁ ତ ଧନ୍ୟବାଦ ଦେବେ। ତା ସହିତ ଯାହା ପାଇନାହାନ୍ତି, ପ୍ରଭୁ ଯାହା ଦେଇନାହାନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବା ଦରକାର। କାରଣ ପରମେଶ୍ୱର ଆପଣଙ୍କର ଆବଶ୍ୟକ ଅନୁସାରେ ସେ ସମସ୍ତ ବିଷୟ ଜଣାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ବର୍ଷ ବଦଳୁଛି, ବର୍ଷ କେମିତି ବଦଳୁଛି? ମସିହାଟା ବଦଳୁଛି, ସବୁ ଏମିତି ରହିଥିବ, ଜାନୁଆରୀ ଫେବୃଆରୀ ବଦଳିବ, କ୍ୟାଲେଣ୍ଡର ବଦଳୁଛି, କିନ୍ତୁ ଯଦି ମୋର ଜୀବନ ବଦଳୁ ନାହିଁ ତାହେଲେ କିଛି ଲାଭ ନାହିଁ। ପ୍ରିୟ ଭାଇ, କ୍ୟାଲେଣ୍ଡର ବଦଳୁ କି ନ ବଦଳୁ, କିନ୍ତୁ ମୋର ଜୀବନ ବଦଳିବା ଦରକାର। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ନୂତନ ବର୍ଷରେ ପଦାର୍ପଣ କରିବା ସମୟରେ ଆମେ ଆଜିର ବାକ୍ୟ କେତୋଟି ଧ୍ୟାନ କରିବା ପାଇଁ ଯିବା, ଧ୍ୟାନ କରିବା ପାଇଁ ଯିବା। ଆମେ ବଡଦିନ ପର୍ବ ପାଳନ କଲୁ, ଆଉ ବଡଦିନ ପର୍ବ ସମୟରେ ଆମେ ଗୁଡାଏ ବାକ୍ୟକୁ ପ୍ରାଧାନ୍ୟ ଦେଇଥାଉ, କିନ୍ତୁ ଗୋଟିଏ ବାକ୍ୟକୁ ଆମେ ଏତେ ଗୁରୁତ୍ୱ ଦେଇନଥାଉ। କାରଣ ସେଇ ବାକ୍ୟ ଯୀଶୁଙ୍କର ଜନ୍ମ ସମୟରେ ଆସେ ନାହିଁ। ସେ ବାକ୍ୟ ଜନ୍ମ ସମୟରେ କଣ ଆସେ ଯେ ପଣ୍ଡିତ ମାନେ ଆସିଲେ, ତାରା ଦେଖାଗଲା, ମେଷପାଳକ ମାନେ ଗଲେ, ଦୂତ ଦର୍ଶନ ଦେଲେ, ସେଠିକାର ବ୍ଲେସିଂ ଗୁଡାକ ଆମେ ଚିନ୍ତା କରୁ।
ଯେ ଦୂତ କହିଲେ ଉର୍ଦ୍ଧ୍ୱଲୋକରେ ମହିମା, ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି, ଏଗୁଡାକ ଆମେ ସମସ୍ତେ ବିଷୟ ଷ୍ଟଡି କରୁ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ଯୀଶୁ ଆସିଲେ, ସିଏ କଣ କହୁଛନ୍ତି ତାଙ୍କର ମେସେଜ ଆରମ୍ଭ କରିବା ସମୟରେ, ସେଇଟା ଅଳ୍ପ ସମୟ ଧ୍ୟାନର ବିଷୟ ଅଟେ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେ ପଦଟି ପଢିବା ଆଉ ଆମେ ଆଗକୁ ବଢିବା। ଦୟାକରି ସମସ୍ତେ ଖୋଲନ୍ତୁ ଲୂକ ତାର 4 ଅଧ୍ୟାୟ ତାର 15 ପଦରୁ 19 ପଦ ପର୍ଯ୍ୟନ୍ତ। Luke chapter 4 verse 15 to 19.
ପୁଣି ସେ ସେମାନଙ୍କର ସମାଜ ଗୃହସମୂହରେ ଶିକ୍ଷା ଦେଇ ସମସ୍ତଙ୍କଠାରୁ ଗୌରବ ପାଇବାକୁ ଲାଗିଲେ। ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କଲେ, ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି, ତାହା ପାଇଲେ, ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟିଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦେଖୁଛୁ ଏ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ନାଜରିତରେ ପ୍ରତିପାଳିତ ହେଲେ, ସେଇଠି ସେ ଯାଉଛନ୍ତି, ସମାଜ ଗୃହରେ ପ୍ରବେଶ କଲେ। ସମାଜ ଗୃହରେ ପ୍ରବେଶ କରିବାରୁ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାଙ୍କୁ ଦିଆଗଲା। ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା, ଆଉ ସେ ତା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ପାଇଲେ। କଣ ପାଇଲେ? ତାଙ୍କ ସମ୍ପର୍କରେ ଯାହା ଲେଖାଯାଇଛି, ଯିଶାଇୟ ଯାହା ଲେଖିଛନ୍ତି ସେଇଟା ସେ ବାହାର କଲେ। ଯିଶାଇୟ ତ ତାଙ୍କର ଜନ୍ମ ବିଷୟରେ ଲେଖୁଛନ୍ତି, ଯିଶାଇୟ ତ ତାଙ୍କର ନାମ ବିଷୟରେ ଲେଖୁଛନ୍ତି, ଯିଶାଇୟ ତ ଏଇଟା ବି ଲେଖୁଛନ୍ତି ଯେ ତାଙ୍କର କର୍ତ୍ତୃତ୍ୱ କେମିତି ରହିବ ସେଇଟା ବି ଲେଖୁଛନ୍ତି। ଯିଶାଇୟ ଭାବବାଦୀ ତ ତାଙ୍କର ମୃତ୍ୟୁ ବିଷୟ ବି ଲେଖୁଛନ୍ତି। ତ ଯିଶାଇୟ ଭାବବାଦୀ ଏଇଟା ବି ଲେଖୁଛନ୍ତି ଯେ ଯୀଶୁଙ୍କର ମିନିଷ୍ଟ୍ରି କଣ ଥିବ, ଖ୍ରୀଷ୍ଟ ଯୋଉ ଜଗତକୁ ଆସିଲେ ତାଙ୍କର ମିନିଷ୍ଟ୍ରି କଣ ଥିବ, ଏଇଟା ମଧ୍ୟ ଯିଶାଇୟ ଲେଖୁଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଟା ପାଇଲେ ଆଉ ପାଠ କଲେ। କଣ ଲେଖାଯାଉଛି? ପ୍ରଭୁଙ୍କ ଆତ୍ମା ମୋ ଠାରୁ ଅଧିଷ୍ଠିତ, ଯେଣୁ ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମତେ ଅଭିଷିକ୍ତ କରିଅଛନ୍ତି। ଦୀନହୀନ ମାନଙ୍କ ନିମନ୍ତେ କଣ ପ୍ରଚାର କରାଯିବା ଦରକାର? ସୁସମାଚାର ପ୍ରଚାର କରାଯିବା ଦରକାର। ରିଲିଫ ପଠେଇବା ଦରକାର ନାହିଁ। ଆମେ ଭାବୁଛୁ ନା ଦୀନହୀନ ଲୋକମାନଙ୍କୁ ଆଗ ରିଲିଫ ଦିଆଯାଉ। ଆଗ ରିଲିଫ ନୁହଁ, ବାଇବଲ କଣ କହୁଛି? ଆଗ ସୁସମାଚାର ପ୍ରଚାର କରିବ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ରୋଟି ସରିଯିବ, ଆଜିର ଖାଦ୍ୟ ସରିଯିବ, କିନ୍ତୁ ଯୀଶୁଙ୍କୁ ପାଇଛି, ସେ ଆତ୍ମିକ ରୁଟି ପାଇଛି, ଆତ୍ମିକ ଜଳ ପାଇଛି। ଯଦିଓ ସେ ଏଇ ସ୍ୱାସ୍ଥ୍ୟରେ ତାର ହାନି ଆସିପାରେ, ସେ ମୃତ୍ୟୁ ତା ଜୀବନରେ ଆସିପାରେ, କିନ୍ତୁ ସେ ଆତ୍ମିକ ଭାବରେ ବଞ୍ଚିକି ରହିବ। ତ ବାଇବଲ ଲେଖା ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବାକୁ ମତେ ଅଭିଷିକ୍ତ କରିଅଛନ୍ତି। ମତେ ଯୀଶୁ କହୁଛନ୍ତି, ମତେ ଅଭିଷିକ୍ତ କରିଅଛନ୍ତି ଦୀନହୀନ ମାନଙ୍କ ନିକଟରେ ମୁକ୍ତି, ଆମର ବନ୍ଦୀ ମାନଙ୍କ ନିକଟରେ ମୁକ୍ତି, ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ। ଅନ୍ଧମାନେ ଆତ୍ମିକ ଅନ୍ଧ, ଜାଗତିକ ଅନ୍ଧ, ଆତ୍ମିକ ଅନ୍ଧ, ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଯେଉଁମାନେ ଶୈତାନ ଦ୍ୱାରା ଉପଗ୍ରସ୍ତ ପ୍ରାପ୍ତ ହଉଛନ୍ତି ସେମାନଙ୍କୁ ମୁକ୍ତ କରିବାକୁ ସେ ଆସିଥିଲେ। ଇଭେନ ସେ ସମୟର ସୋସାଇଟି ଦ୍ୱାରା ଯେଉଁମାନେ ତାଡ଼ିତ ହଉଥିଲେ, ନିନ୍ଦିତ ହଉଥିଲେ, ଉପେକ୍ଷିତ ହଉଥିଲେ, ସେମାନଙ୍କୁ ରକ୍ଷା କରିବାକୁ ଆସିଥିଲେ। ତାପରେ ସେ 19 ପଦରେ କଣ କହୁଛନ୍ତି? ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମତେ ପ୍ରେରଣ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା କହୁଛନ୍ତି ଯେ ମୁଁ ଆସିଛି ସତ କଥା, ଯେ ମୁଁ କାହିଁକି ଆସିଛି, ମୁଁ କାହିଁକି ଆସିଛି, ଆଉ ସେ ସମ୍ପର୍କରେ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ପ୍ରଭୁ ଯୀଶୁ ଏ ସ୍ଥାନ କୁହନ୍ତି ଯେ ମୁଁ କାହିଁକି ଆସିଛି, ସେ କାହିଁକି ଆସିଛନ୍ତି ସେଇ କଥା ସେ ସ୍ପଷ୍ଟ ଭାବରେ କହୁଛନ୍ତି। ସେ କହୁଛନ୍ତି ଅନୁଗ୍ରହର ବର୍ଷ ଘୋଷଣା କରିବା ନିମନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆସିଥିଲେ ଗୋଟିଏ ପର୍ପସରେ, ସେଇଟା ହଉଛି ଅନୁଗ୍ରହର ବର୍ଷ ଘୋଷଣା କରିବେ। ଜଗତର ଲୋକମାନଙ୍କ ପାଇଁ ସ୍ୱର୍ଗର ପରମେଶ୍ୱର ଯେ ଗୋଟିଏ ବର୍ଷ ରଖିଛନ୍ତି, ସେଇ ବର୍ଷ ସେମାନଙ୍କ ପାଇଁ ଅନୁଗ୍ରହର ବର୍ଷ ଅଟେ। ଏଇ ବର୍ଷ ମଧ୍ୟ ଅନୁଗ୍ରହରେ ପାଇଛୁ। ପ୍ରଭୁଙ୍କର ଅନୁଗ୍ରହର ବର୍ଷ 2000 ବର୍ଷ ଚାଲିଛି, କିନ୍ତୁ ଏଇ ବର୍ଷ ମଧ୍ୟ ଆମେ ପାଇଛୁ, ଅନୁଗ୍ରହ ଭାବରେ ପାଇଛୁ। ଆମର ଉତ୍ତମତା ସକାଶେ ନୁହେଁ, ଆମର ବିଶ୍ୱସ୍ତତା ସକାଶେ ନୁହେଁ, କେହି କହିପାରିବେ ନାହିଁ, ଆଜ୍ଞା ମୁଁ ଭଲ ପ୍ରାର୍ଥନା କଲି, ଭଲ ଦାନ ଦେଲି, ବହୁତ ଉପବାସ କଲି, ଆଜ୍ଞା ବାଇବଲ ପୁରା ପଢିକି ସାରିଲି, ତେଣୁ ପ୍ରଭୁ ମତେ ଏଇ ବର୍ଷ ଆଣିଛନ୍ତି। ଆପଣ କହିପାରିବେ? କେହି ମଧ୍ୟ କହିପାରିବା ନାହିଁ ଯେ ମୋର ଉତ୍ତମତା ସକାଶେ, ମୋର ଭଲ ଗୁଣ ସକାଶେ ପ୍ରଭୁ ମତେ ବର୍ଷ ଦେଇଛନ୍ତି। କେହି ବି କହିପାରିବାନି। Because of his grace, କେବଳ ତାଙ୍କର ଅନୁଗ୍ରହ, ତାଙ୍କର ଦୟା ସକାଶେ ଆପଣ ଆଉ ମୁଁ ଏଇ ବର୍ଷ ଦେଖିପାରିଛୁ। ଏଇଟା ଆପଣଙ୍କ ପାଇଁ, ମୋ ପାଇଁ ଅନୁଗ୍ରହ ବର୍ଷ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ। ଗୋଟେ ପଦ ପଢିବେ, ଗୀତ ସଂହିତା 30 ତାର 5।
କାରଣ ତାହାଙ୍କ କ୍ରୋଧ କ୍ଷଣମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ।
ଏ କଣ ଲେଖାଯାଉଛି? କାରଣ ତାହାଙ୍କ କ୍ରୋଧ କ୍ଷଣକାଳ ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ପ୍ରଭୁ ଆପଣଙ୍କୁ ଏଇ ଯୋଉ ବର୍ଷ ଦେଇଛନ୍ତି, ଏଇଟା ଅନୁଗ୍ରହର ବର୍ଷ। ତେଣୁ ଆପଣ ମୁଁ ଜୀବନ ପ୍ରାପ୍ତ ହେଇ ଆସିଛୁ। ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ, ଅନୁଗ୍ରହରେ ଜୀବନ ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ। ଏଇ ବର୍ଷ ଆମେ ଅନେକ ପାଇଛୁ। ଯଦିଓ ଆମେ ଗତ ବର୍ଷ ଭଲ ପ୍ରାର୍ଥନା ଜୀବନ କାଟିନାହୁଁ, ଭଲ ସାକ୍ଷ୍ୟମୟ ଜୀବନ କାଟିନାହୁଁ, ଭଲ ପବିତ୍ର ଜୀବନ କାଟିନାହୁଁ, ପ୍ରଭୁରେ ଆମର ସମୟ ଯଥେଷ୍ଟ ଆମେ କ୍ଷେପଣ କରିନାହୁଁ, ଇନସ୍ପାଇଟ ଅଫ that, ତା ପରି ସତ୍ତ୍ୱେ ମଧ୍ୟ ପରମେଶ୍ୱର ଆପଣଙ୍କୁ ମତେ ବର୍ଷ ଦେଇଛନ୍ତି। ଭାବନ୍ତୁ ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ଖାଲି ପ୍ରାର୍ଥନା କରନ୍ତୁ, ପ୍ରଭୁ ଏ ବର୍ଷର ମଧ୍ୟ ଭାଗରେ ମତେ ନେଇଯାଅ ନାହିଁ ବୋଲି। ଯଦି ନେବ, ଆପଣଙ୍କ ପୁତ୍ର ଆସିଲେ ଏକା ନିଅ ରାଜା, ନହେଲେ ଥିବି ମୁଁ। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଉଦ୍ଦେଶ୍ୟରେ ପରମେଶ୍ୱର ଆପଣଙ୍କୁ ବର୍ଷ ଦେଇଛନ୍ତି, ମତେ ଏଇ ବର୍ଷ ଦେଇଛନ୍ତି, ଆସୁ ସେ ଉଦ୍ଦେଶ୍ୟକୁ ପୁରା କରୁ। ଗତ ବର୍ଷ ଆମେ ଅନ୍ୟ ପ୍ରକାର ଜୀବନ କାଟିଲୁ। ଅନେକ ଲକଡାଉନରେ ଥିଲେ, କେବଳ ଭୟରେ ଥିଲେ, ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଥିଲେ, ଘର କେମିତି ଚଳିବ, କେମିତି ଖାଇବୁ, ପୁଅର ମ୍ୟାରେଜ ହେଇନାହିଁ, ଝିଅର ମ୍ୟାରେଜ ହେଇନାହିଁ, ଘର ସମସ୍ୟା ଅଛି, ଏସବୁ ଚିନ୍ତାରେ ଲୋକମାନେ ବୁଡିକି ରହିଲେ। ପ୍ରଭୁ କହିଲେ, ସେଇ ବର୍ଷ ଚିନ୍ତାରେ ଗଲୁ, ଏଇ ବର୍ଷ ମୁଁ ତତେ ଦଉଛି, ଭଲରେ ବଞ୍ଚିକି ଦେଖା। ପ୍ରାର୍ଥନା ଜୀବନ କାଟିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ। କାହିଁକି? ଅନୁଗ୍ରହ ବର୍ଷ ସରିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଅଂଶରୁ ଏଟା ପାଠ କଲେ ଆପଣ ପାଇପାରିବେ, ଯିଶାଇୟ ତାର 61 ପର୍ବ କାଟନ୍ତୁ ମୋ ସହିତ। Isaiah 61:1 and 2.
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ, ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ।
ତେବେ କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ପ୍ରଭୁ ଯୀଶୁ କାହିଁକି ଆସିଲେ ସେଇ କଥା ସେ ଏଇ ଅଂଶରୁ ପଢିଲେ। ପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠିତ, କାହିଁକି ଯେ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର। ସେଠି ଦୀନହୀନ ଲେଖାଯାଉଛି, ଏଠି ନମ୍ର ଲେଖାଯାଉଛି। କେବଳ ନମ୍ର ଲୋକମାନେ ସୁସମାଚାରକୁ ଗ୍ରହଣ କରିପାରିବେ। ଟାଉଟର ମାନେ ସେମାନେ ସୁସମାଚାର ଗ୍ରହଣ କରିବେ ନାହିଁ, ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ। ନମ୍ର ଲୋକମାନେ, ବୋକା ଲୋକମାନେ ନୁହନ୍ତି। Meekness is not weakness. ଆମେ ଅନେକ ଭାବନ୍ତି ମିକନେସ୍ ଟାକୁ ୱିକନେସ୍ ବୋଲି। ୱିକନେସ୍ ନୁହଁ, meekness is meekness, not weakness. ତ ନମ୍ର ଲୋକମାନେ କଣ କରନ୍ତି? ସୁସମାଚାରକୁ ଗ୍ରହଣ କରନ୍ତି, ଅନ୍ୟମାନେ ଗ୍ରହଣ କରନ୍ତି ନାହିଁ। ଦେଖନ୍ତୁ, ଯୋଉମାନେ ଘରେ ଅଛନ୍ତି, ଆପଣଙ୍କ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ଦିଅର ନଣନ୍ଦ ହୁଅନ୍ତୁ, କେହି ବି ହୁଅନ୍ତୁ, ଯଦି କିଏ ସୁସମାଚାର ଗ୍ରହଣ କରୁନାହିଁ, ସେ ନମ୍ର ଲୋକ ନାହିଁ। ନମ୍ର ଲୋକ ହିଁ ସୁସମାଚାର ଗ୍ରହଣ କରିବ, ଆଣ୍ଠେଇବ, ବିଳାପ କରିବ, କ୍ରନ୍ଦନ କରିବ, ପାପ ସ୍ୱୀକାର କରିବ, ପ୍ରଭୁଙ୍କ ପାଖକୁ ଆସିବ। ତ ପ୍ରଭୁ କହୁଛନ୍ତି, ମତେ ଏଇଥିପାଇଁ ଆତ୍ମା ଦିଆଯାଇଛି। କଣ ପାଇଁ? ଯେ ପ୍ରଭୁଙ୍କ ଗ୍ରାହ୍ୟ ବର୍ଷ। ସେଠି ଅନୁଗ୍ରହ ବର୍ଷ ଲେଖାଯାଉଛି, ଏଇଠି ଲେଖାଯାଉଛି ପ୍ରଭୁଙ୍କ ଗ୍ରାହ୍ୟ ବର୍ଷ। ଗୋଟେ ଗ୍ରାଣ୍ଟେଡ ଇୟର ଟା ପ୍ରଭୁ ଆପଣ ପାଖରେ ଗ୍ରେସିୟସ ହେଇ ଗୋଟେ ବର୍ଷ, ଏଇଟା ଗ୍ରାହ୍ୟ ବର୍ଷ। ପ୍ରଭୁ ଗୋଟେ ଗ୍ରାହ୍ୟ କରିଦେଲେ। ଯଦିଓ ଆମେ 2020 ମସିହାରେ ପ୍ରଭୁଙ୍କୁ ଅଗ୍ରାହ୍ୟ କଲୁ, ପବିତ୍ର ଜୀବନ କାଟି ନାହୁଁ, ସାକ୍ଷ୍ୟମୟ ଜୀବନ କାଟି ନାହୁଁ, ଗୋଟେ ସ୍ୱାମୀର ଦାୟିତ୍ୱ ପୁରା କରିପାରିନାହୁଁ, ଗୋଟେ ସ୍ତ୍ରୀର ଦାୟିତ୍ୱ ପୁରା କରିପାରିନାହୁଁ, ଉତ୍ତମ ପୁଅ ଝିଅ ଭାବରେ ଜୀବନ କାଟି ପାରିନାହୁଁ, ଉତ୍ତମ ବିଶ୍ୱାସୀ ଭାବରେ ଜୀବନ କାଟି ପାରିନାହୁଁ, ପ୍ରଭୁ କଣ କଲେ? ଆଉ ଗୋଟେ ବର୍ଷ ଗ୍ରାହ୍ୟ କରିକି ଦେଲେ। ଏଇଟା ସେଇ ବର୍ଷ ଅଟେ। ପ୍ରିୟ ଭାଇ ଭଉଣୀ, ଭାବନ୍ତୁ ନାହିଁ, ପ୍ରଭୁ ବିନା କାରଣରେ କାହାକୁ ଗୋଟେ ଦିନ ବି ରଖନ୍ତି ନାହିଁ। ଆପଣ କେତେବେଳେ ମରିବେ, ମୁଁ କେତେବେଳେ ମରିବି, ପ୍ରଭୁଙ୍କ ସମୟରେ ମରିବା।
ପ୍ରଭୁଙ୍କ ସମୟରେ ବାହାରେ ନୁହେଁ। ପ୍ରଭୁ ଆମର ମୃତ୍ୟୁ ପାଇଁ ଗୋଟେ ସମୟ ନିର୍ଦ୍ଧାରଣ କରିଛନ୍ତି, ସେଇ ସମୟରେ ଆମେ ମୃତ୍ୟୁଭୋଗ କରିବା, ସେଇଟା ଆମେ ବିଚଳିତ ହେବା ଦରକାର ନାହିଁ। କାରଣ ପରମେଶ୍ୱର ଆମର ଫ୍ୟୁଚରକୁ ଅପହୋଲ୍ଡ କରିଛନ୍ତି, ଆମର ପରିବାରକୁ, ଆମର ବିଜନେସକୁ, ଆମର ମିନିଷ୍ଟ୍ରିକୁ ସେ ଅପହୋଲ୍ଡ କରିଛନ୍ତି। ତାଙ୍କର ସମୟରେ ବାହାରେ କିଛି ହୁଏ ନାହିଁ। ତେଣୁ ୱରିଡ ହୁଅନ୍ତୁ ନାହିଁ। ପରମେଶ୍ୱର ଏଇ ବର୍ଷ ଗ୍ରାଣ୍ଟେଡ କରିଛନ୍ତି, ଆଉ ଗୋଟେ ବର୍ଷ ଗ୍ରାହ୍ୟ କରିଛନ୍ତି। ଯଦିଓ ଆମେ ତାଙ୍କୁ ଅଗ୍ରାହ୍ୟ କରିଛୁ, ସେ ଗ୍ରାହ୍ୟ ବର୍ଷ ଅଟେ। କିନ୍ତୁ ଏ ଗ୍ରାହ୍ୟ ବର୍ଷ ସରିଲା ପରେ କଣ ହଉଛି? ଆମମାନଙ୍କ ପରମେଶ୍ୱରଙ୍କ ପ୍ରତିଶୋଧର ଦିନ। ପ୍ରଭୁ ଯୀଶୁ ସେଇ କଥା କହୁନାହାନ୍ତି। ଯଦି ଆମେ ଯୋଉ ଅଂଶଟି ପଢିଲୁ ଲୂକରେ, ଲୂକ 4 ପର୍ବରେ, ସେଇ ଅଂଶ ପୁରା ଅଧାରେ ପ୍ରଭୁ ରଖିଦେଲେ। ସେ କହିଲେ ପ୍ରଭୁଙ୍କର ଗ୍ରାହ୍ୟ ବର୍ଷ, ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ଆସିଅଛି ବୋଲିକି ଯିଶାଇୟ ପୁସ୍ତକ ବନ୍ଦ କରିଦେଲେ। ସେ ଆଗକୁ ଆଉ ଗଲେ ନାହିଁ। ସେ ଯୋଉ ଲେଖାଯାଉଛି ସେଠି ଯିଶାଇୟ ପୁସ୍ତକରେ ପ୍ରଭୁଙ୍କର ପ୍ରତିଶୋଧର ଦିନ, ସେଇଟା ସେ କହୁନାହାନ୍ତି। କାହିଁକି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରଥମ ଆଗମନରେ ପ୍ରତିଶୋଧ ନେବା ପାଇଁ ଆସିନଥିଲେ, ବିଚାର କରିବାକୁ ଆସିନଥିଲେ, ଦଣ୍ଡ ଦେବା ପାଇଁ ଆସିନଥିଲେ, ହିସାବ ନେବାକୁ ଆସିନଥିଲେ। କିନ୍ତୁ ଏବେ ଯୋଉ ଆସୁଛନ୍ତି, ହିସାବ ନେବାକୁ ଆସୁଛନ୍ତି, ହିସାବ ନେବାକୁ, ପ୍ରତିଶୋଧ। ଯାହାକୁ ଯୋଉ ତଡା ଦେଇଛନ୍ତି, ସେ ପ୍ରଥମ ଆଗମନ, ଦ୍ୱିତୀୟ ଆଗମନ ତଡାର ହିସାବ ମାଗିବେ। ଆପଣଙ୍କ ପିଲାମାନଙ୍କ ହିସାବ ଆପଣଙ୍କୁ ମାଗିବେ, ତୁମ କୋଳରେ 3ଟା ଛୁଆ ଦେଲି, କଣ କଲ? ଆପଣ କଣ ବୋଲି କହିବେ? ପ୍ରଭୁ, ଗୋଟେ ଡକ୍ଟର କଲି, ଗୋଟେ ଇଞ୍ଜିନିୟର କଲି, ଆଉ ଗୋଟେ କଲେକ୍ଟର କଲି। କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଆମେ ବାପା ମା ଭାବରେ କେବଳ ୱରିଡ ମୋର ପୁଅକୁ, ମୋର ଝିଅକୁ ଜଗତରେ ଏଷ୍ଟାବ୍ଲିଶ କରିବା ପାଇଁ, କିନ୍ତୁ କେବେ ବି ଆମେ ୱରିଡ ହେଇନୁ ଆମର ପିଲାମାନଙ୍କୁ ପ୍ରଭୁଙ୍କ ରାଜ୍ୟରେ। ଏଇ ବର୍ଷ ପ୍ରଭୁ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। As a mother, as a father, ଆପଣଙ୍କ ଦାୟିତ୍ୱ କଣ? ପିଲାମାନଙ୍କୁ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବେ। ତେଣୁ ୱର୍ଷ୍ଟ ଟାଇମରେ ଆପଣଙ୍କ ପିଲାମାନେ ବାସ କରୁଛନ୍ତି, ଯୋଉ ସମୟରେ ଲୋକ କହୁଛନ୍ତି ପ୍ରଭୁ ନାହାନ୍ତି, ଈଶ୍ୱର ନାହାନ୍ତି, ଯୀଶୁ ଈଶ୍ୱର ନାହାନ୍ତି, ଚାରିଆଡେ ପାପ, ଚାରିଆଡେ ମନ୍ଦତା, ଏମିତି ସମୟରେ ଆପଣଙ୍କ ପିଲାମାନେ ବଞ୍ଚୁଛନ୍ତି। ଆପଣ ଭାବୁଛନ୍ତି ମୋର ପୁଅର କ୍ୟାରିୟର ଏଠି କରି, କ୍ୟାରିୟର କଣ? ପ୍ରଭୁ ଯାହା ସହିତ ଥିଲେ ତାର କ୍ୟାରିୟର ଅଟୋମେଟିକ ହବ। ପ୍ରଭୁ ଯାହା ସହିତ ଥିବେ ସେ ଏଷ୍ଟାବ୍ଲିଶ ହେବ ହିଁ ହେବ। ପ୍ରଭୁ ଯାହା ସହିତ ଥିବ ସେ ଲାଙ୍ଗୁଡ ହବ ନାହିଁ, ମସ୍ତକ ହବ। ପ୍ରଭୁ ପିଲାମାନଙ୍କୁ କୁହନ୍ତୁ, ବାବୁରେ, ତୋର ଲାଇଫରେ କଣ ଥାଉ କି ନଥାଉ, ପ୍ରଭୁ ଥିବା ଦରକାର। ଭଲ ଡ୍ରେସ ନଥାଉ, ଭଲ ଚାକିରି ନଥାଉ, ଭଲ ଗାଡି ନଥାଉ, ବ୍ୟାଙ୍କ ବାଲାନ୍ସ ନଥାଉ, ଭଲ ଘର ନଥାଉ, ପ୍ରଭୁ ଥାଆନ୍ତୁ। ପ୍ରିୟମାନେ, ବଦଳିବ ସବୁ। ତାପରେ ସବୁଠୁ ମୂଳ ବିଷୟ କଣ? ଆପଣ ପ୍ରଭୁଙ୍କ ରାଜ୍ୟର ଅଂଶ ହେଇପାରିବେ। ତ ଅନୁଗ୍ରହ ବର୍ଷ ସରିଲା ପରେ, ଏ ଗ୍ରାହ୍ୟ ବର୍ଷ ସରିଲା ପରେ ପ୍ରତିଶୋଧର ଦିନ ଆସୁଛି, ଯୋଉଟାକୁ ବିଚାରର ଦିନ ବୋଲି କୁହାଯାଏ, ଦଣ୍ଡର ଦିନ ବୋଲି କୁହାଯାଏ, ପ୍ରଭୁଙ୍କର କୋପର ଦିନ ବୋଲି କୁହାଯାଏ। ପ୍ରିୟମାନେ, ଏଇ କରୋନା କିଛି ନୁହେଁ। ଏବେ କରୋନାରେ ଥରହର ହେଇକି ଘରେ ବସିଛୁ। ୟା ଠାରୁ ମାରାତ୍ମକ ରୋଗ ଆସୁଛି, ୟା ଠାରୁ ମାରାତ୍ମକ ଦଣ୍ଡ ଆସୁଛି, ୟା ଠାରୁ ଆହୁରି ଅଭିଶାପର ପାତ୍ର ଅଜାଡ଼ିବାର ବାକି ଅଛି। ପ୍ରକାଶିତ ବାକ୍ୟର ଯୋଉ ଦଣ୍ଡ ଗୁଡାକ ଅଛି, ସେଇଟା ବାକି ଅଛି। ଏସବୁ ଢାଳିଲା ପରେ ପରମେଶ୍ୱରଙ୍କର କୋପ ଶାନ୍ତ ହବ। ତ ଏମିତି କୋପରେ ପରିପୂର୍ଣ୍ଣ ହେବାକୁ ଯାଉଥିବା ସମାଜରେ, ଜଗତରେ ଆପଣ ମୁଁ ବାସ କରୁଛୁ। ଆଉ କେତେ ଦିନ ବାସ କରିବା ପାଇଁ ଚାହିଁବେ? କେତେ ଦିନ ବାସ କରିବା ପାଇଁ ଚାହିଁବେ? ଆମେ ଗତ ବର୍ଷ ପ୍ରଭୁଙ୍କର ଇଚ୍ଛା ଅନୁମୋଦିତ ଜୀବନ କାଟି ନାହୁଁ, ତାଙ୍କୁ ସନ୍ତୁଷ୍ଟ କରିପାରି ନାହୁଁ, ଗୋଟେ ସ୍ୱାମୀ ଭାବରେ ପରିବାର ଯତ୍ନ ନେଇ ପାରିନାହାନ୍ତି, ସ୍ୱାମୀ ସ୍ତ୍ରୀ ଭଲ ରହିପାରି ନାହାନ୍ତି। ପ୍ରଭୁ ଏଇ ବର୍ଷ ଦେଇଛନ୍ତି, ଏଇ ବର୍ଷ ଦେଇଛନ୍ତି। ପୁଅ ଝିଅ ମାନେ ବାପା ମାର କଥା ମାନି ନାହାନ୍ତି, ଗୋଟେ ଆଦର୍ଶ ଜୀବନ କାଟି ନାହାନ୍ତି, ପ୍ରାର୍ଥନା, ତେଣୁ ପ୍ରଭୁ ଦେଇଛନ୍ତି। ଆମେ ଯେତେ ଲୋକ ଅଛୁ, ଅନେକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। କାହାର କିଡନୀରେ ପ୍ରୋବ୍ଲେମ ଅଛି, କାହାର ହାର୍ଟରେ ପ୍ରୋବ୍ଲେମ ଅଛି, କାହାର ନେର୍ଭରେ ପ୍ରୋବ୍ଲେମ ଅଛି, କାହାର ବୋନରେ ପ୍ରୋବ୍ଲେମ ଅଛି, ମାନେ ମଲ୍ଟି ମାନେ ପ୍ରୋବ୍ଲେମ ଅଛି ଆମ ଦେହରେ। ଏସବୁ ଭିତରେ ପ୍ରଭୁ ଆମକୁ ୱାନ୍ ମୋର ଇୟର କାହିଁକି ଦେଲେ? ଭଲ ଲୋକମାନେ ତ ଚାଲିଗଲେ ପରା। ଭଲ ଲୋକମାନେ ସାମାନ୍ୟ ଟିକେ ମୁଣ୍ଡ ବଥା ହଉଛି ମରିଗଲେ, ଛାତି ବଥା ହଉଛି ମରିଗଲେ। ହେଲ୍ଦି ଲୋକମାନେ, ବୟସ ହେଇନାହିଁ, ସେମାନେ ଯଦି ଚାଲିଗଲେ, ଆପଣ ଆଉ ମୁଁ କିଏ? କେବଳ ତାଙ୍କର ଗ୍ରେସ୍ ଆମକୁ ତୋଳି ଧରିଛି, କେବଳ ତାଙ୍କର ଅନୁଗ୍ରହ ଆମକୁ ତୋଳି ଧରିଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର କଥା ଭଲ କରି ଶୁଣନ୍ତୁ। ଏଇଟା ଆଉ ଗମାତିଆରେ କାଟିବାର ବର୍ଷ ନୁହେଁ। ଲାଷ୍ଟ ଇୟର ଆମେ ଯେତିକି ପ୍ରାର୍ଥନା କଲୁ, ତାଠାରୁ ଅଧିକ ପ୍ରାର୍ଥନା କରିବା, ଅଧିକ ପବିତ୍ର ହେବା, ଅଧିକ ପ୍ରଭୁ ସାନ୍ନିଧ୍ୟରେ ରହିବା ସେଇ ବର୍ଷ। କାରଣ ଏଇଟା ପ୍ରଭୁ ଗ୍ରାହ୍ୟ କରି ଦେଇଛନ୍ତି। ପୁଅରେ ଝିଅରେ, ଗତ ବର୍ଷ ଗତ ବର୍ଷ ତୁ ମୋର ଇଚ୍ଛା ଅନୁମତି ତ ଜୀବନ କାଟି ପାରିନାହୁଁ, ତେଣୁ ତତେ ଏ ବର୍ଷ ଦଉଛି ବୋଲି ପ୍ରଭୁ ଏ ବର୍ଷ ଦେଇଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ଏଇ ବର୍ଷଟିଏ ଦେଇଛନ୍ତି। ଏ ବର୍ଷକୁ ଆପଣ ୱେଷ୍ଟ ହେବା ପାଇଁ ଦିଅନ୍ତୁ ନାହିଁ। ଏଇ ବର୍ଷକୁ ଆପଣ ୱେଷ୍ଟ ହେବା ପାଇଁ ଦିଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଯେପରି ଆମେ ତାଙ୍କର ସାନ୍ନିଧ୍ୟରେ ବସିକି ସମୟ କାଟି ପାରିବୁ, ତାଙ୍କର ଉପସ୍ଥିତିରେ ଯେପରି ଆମେ ରହିପାରିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆହୁରି ଅନ୍ୟ ଚିନ୍ତାରେ ରହିବା ନାହିଁ, ଅନ୍ୟତ୍ର ଆହୁରି ମନ ଦେବା ନାହିଁ। ଆଉ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରୁଥିଲେ ବସିବା ସମୟରେ, କାରଣ ଏଇଟା ଅନୁଗ୍ରହର ବର୍ଷ ଅଟେ। ଆପଣ ଭାବୁଥିବେ କାହିଁକି ଯେ ପ୍ରଭୁ ଆପଣ ମତେ କାହିଁକି ଏ ବର୍ଷ ଦେଲେ ବୋଲି, କାହିଁକି ପ୍ରଭୁ ଆପଣ ଏ ବର୍ଷ ମତେ ଦେଲେ ବୋଲି ଆପଣ ଭାବୁଥିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କାହିଁକି ଦେଲେ। ଲୂକ 13 ପର୍ବ ମସ୍ତ ଖୋଲନ୍ତୁ, ଗୋଟେ ପଦ ଦେଖିବେ। ଲୂକ 13 ପର୍ବ 8 ପଦ। ପ୍ରଭୁ କାହିଁକି ଏ ବର୍ଷ ଆପଣଙ୍କୁ ଦେଲେ ତା ମୁଁ କହିବା ପାଇଁ ଚାହେଁ।
ମାତ୍ର ସେ ତାଙ୍କୁ ଉତ୍ତର ଦେଲେ, ପ୍ରଭୁ,
ମାତ୍ର ସେ ତାଙ୍କୁ ଉତ୍ତର ଦେଲେ,
ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡି ଦିଅନ୍ତୁ।
ପ୍ରଭୁ, ଏଇ ବର୍ଷଟି ମଧ୍ୟ ଛାଡି ଦିଅ।
ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି।
ହଁ, ତାପରେ 9 ପଦ।
ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ।
ଏହି ସ୍ଥାନରେ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଆପଣ ଛଡାଗଲେ? ଜଣେ ଆପଣଙ୍କ ପାଇଁ ଗୁହାରି କରୁଛନ୍ତି, ଜଣେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିକି ସେ ଗୁହାରି କରୁଛନ୍ତି। କଣ କହୁଛନ୍ତି? ଏହାକୁ ଏଇ ବର୍ଷଟି ମଧ୍ୟ ଛାଡି ଦିଅ, ତେଣୁ ଆପଣ ମୁଁ ଛଡା ଯାଇଛୁ। ଜଣେ ଆମ ପାଇଁ ପ୍ରାର୍ଥନା କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ପିତାଙ୍କୁ, ପିତା ଆକୁ ଏଇ ବର୍ଷ ଛାଡି ଦିଅ। ପିତା କହୁଛନ୍ତି ୟାକୁ ମୁଁ ରଖିଛି, କିନ୍ତୁ ୟା ନିମନ୍ତେ କିଛି ଫଳ ଦେଖୁନି। ଆପଣ ଦେଖିବେ 7 ପଦ, 7 ପଦ। ତେଣୁ ସେ ମାଳିକି କହିଲେ, ଦେଖ ଏଇ 3 ବର୍ଷ ହେଲା ମୁଁ ଏଇ ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ଅକର୍ମଣ୍ୟ ଖ୍ରୀଷ୍ଟିଆନ, ଅକର୍ମଣ୍ୟ ବିଶ୍ୱାସୀ, ଅକର୍ମଣ୍ୟ ଦାସ, ଅକର୍ମଣ୍ୟ ପିତା, ଅକର୍ମଣ୍ୟ ସ୍ତ୍ରୀ, ଅକର୍ମଣ୍ୟ ଶାଶୁ, ଅକର୍ମଣ୍ୟ ନେତୃବର୍ଗ। ପ୍ରଭୁ କହୁଛନ୍ତି ୟାକୁ ଏଇ ବର୍ଷଟି କାଟିବା ଦରକାର, କାରଣ ଇଏ ଗତ ସମୟ ଗୁଡାକରେ ଫଳ ଫଳି ନାହିଁ। ଯୋଉ ପର୍ପସ ମୁଁ ରଖିଛି ସେ ପର୍ପସ ପୁରା କରି ନାହିଁ। ଯୀଶୁ କହୁଛନ୍ତି ୟାକୁ ଏଇ ବର୍ଷ ଛାଡି ଦିଅ, ମୁଁ ୟାର ଯତ୍ନ ନେବି, ୟାକୁ ପରାମର୍ଶ ଦେବି, ୟାକୁ ଶିକ୍ଷା ଦେବି, ୟାକୁ ଚେତନା ଦେବି, ୟାକୁ ପରାମର୍ଶ ଦେବି। ମୋର ପବିତ୍ର ଆତ୍ମା ଅଛନ୍ତି ପରା ଜଗତରେ, ସେ ତାକୁ ଗଞ୍ଜଣା ଦେବେ, ସେ ତା ସହିତ କଥା ହେବେ। କାରଣ ପିତା କହୁଛନ୍ତି କାହିଁକି ଏ ଭୂମିକୁ ଅକର୍ମଣ୍ୟ କରୁଅଛି? ପ୍ରିୟ ଭାଇ ଭଉଣୀ ମାନେ, ଗତ ବର୍ଷ କଣ କରି ପକାଇଲୁ ଆମେ? ଏମିତି କେତେ ପ୍ରାର୍ଥନା କଲୁ, କେତେ ପବିତ୍ର ହେଲୁ, କେତେ ସାଧୁ ହେଲୁ, କେତେ ଭକ୍ତ ହେଲୁ, କେତେ ଦାନ ଦେଲୁ, କେତେ କଣ କଲୁ? ନଥିଙ୍ଗ। ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ କେତେଟା କାମ କରିଛୁ? ପ୍ରଭୁ କହୁଛନ୍ତି କାହିଁକି ଏ ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଲକଡାଉନ ହେଲା ମୁଁ ବସିକି କାନ୍ଦିଲି, ଲିଟରାଲି କାନ୍ଦିଲି ଯେ କରୋନାରେ ମରିଯିବୁ ବୋଲି ନାହିଁ, କେମିତି ଚଳିବୁ ବୋଲି ନାହିଁ, ପ୍ରଭୁ ଆପଣଙ୍କ ସେବା ନ କରି ଘରେ କେମିତି ରହିପାରିବୁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋଉଦିନ ଲକଡାଉନ ଆରମ୍ଭ ହେଲା ସେଇ ଦିନରୁ ମେ ପର୍ଯ୍ୟନ୍ତ ମୋର ବଡ ବଡ ମିଟିଂ ଥିଲା, 34ଟା ରିଭାଇଭାଲ ମିଟିଂ ଥିଲା। ମୁଁ ବସିକି ଭାବିଲି, ପ୍ରଭୁ ମୁଁ ପ୍ରଚାର ନ କରି କଣ କରିବି? ମୁଁ ବାକ୍ୟ ନ କହି କଣ କରିବି ପ୍ରଭୁ? ମତେ ତ ଆଉ କିଛି ଜଣା ନାହିଁ, ମତେ ତ କିଛି ଆଉ ଜଣା ନାହିଁ। ମୁଁ ପ୍ରଭୁଙ୍କ ଚରଣ ତଳେ ବସି କାନ୍ଦିଲି। ପ୍ରଭୁ କହିଲେ ଠିକ ଅଛି, ଉପାୟ ମୁଁ ବାହାର କରିବି। ସେଇ ସମୟରେ କିଶୋର ଭାଇ କହିଲେ ନାଇଁ, ଗୋଟେ ଜୁମ୍ର ପ୍ରୋଗ୍ରାମ ଆରମ୍ଭ କରିବା। ତା ପୂର୍ବରୁ ଅନେକ ଜୁମ୍ରେ ମୁଁ ଯାଉଥିଲି। ଗୋଟେ ଜୁମ୍ରେ ତ ପ୍ରାୟ ଗୋଟେ ମାସେ ପର୍ଯ୍ୟନ୍ତ ପ୍ରଚାର କଲି ବାକ୍ୟ। କିନ୍ତୁ ମନରେ ଗୋଟେ କ୍ଷୁଧା ଥାଏ, ପ୍ରଭୁ ବାକ୍ୟ ପରିଚର୍ଯା କରିବା ପାଇଁ। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଆମର ପର୍ପସ ଆଗ ସେଇଟା, ଆଉ କିଛି ନାହିଁ। ଗୋଟେ ସୁନାମ ହେବ, ଲୋକ ଆମକୁ ମାନ୍ୟ କରିବେ, ଆମକୁ ପଇସା ଦେବେ, ଆମେ ଚଳିବୁ, ଆମେ ମହାଜନ ହବୁ, ଆମେ ଏମିତି କରିବୁ, ଏଇଟା ଆମର ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ କଣ? ଲୋକମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ପରିଚର୍ଯା କରିବା। ପ୍ରଭୁ ମୁଁ କଣ କରିବି? ହୁଏତ ପ୍ରଭୁ ମୋର ସେଇ ପ୍ରାର୍ଥନା ଶୁଣିକି ଏ ଜୁମ୍ର ପ୍ରୋଗ୍ରାମ ଆରମ୍ଭ କରିଥାଇ ପାରନ୍ତି। ତାପରେ ୟୁଟ୍ୟୁବ ଗୋଟେ ଆରମ୍ଭ ହେଲା ସେ ସମୟରେ।
ମତେ ସାହାଯ୍ୟ କରିବା ପାଇଁ ଜଣେ ଭାଇ ଆଗଭର ରହିଲେ। ମୁଁ ତ ଜୟପୁରରେ ରହିଛି, କଟକ ଏବେ ପର୍ଯ୍ୟନ୍ତ ଯାଇନାହିଁ। ଜଣେ ଭାଇ କଟକରେ ଅଛନ୍ତି। ଆପଣ ଦେଖିବେ ମୋର ମେସେଜ ଉପରେ ଗୋଟେ ନାଁଟା ଥିବ ହାମୁଏଲ ପାଣି ବୋଲି। ସେ ସବୁ ମେସେଜ ସେ ହିଁ ଏଡିଟିଂ କରନ୍ତି, ଥମ୍ବନେଲ ସେ ବନାନ୍ତି, ମେସେଜ ଏଡିଟ ସେ କରନ୍ତି। ମୁଁ କେବଳ ବନେଇକି ପଠେଇ ଦିଏ, ସବୁ କାମ ସେ କରନ୍ତି। ତ ସେଭଳି ଭାବରେ ଗୋଟେ ୟୁଟ୍ୟୁବ ମଧ୍ୟ ଆରମ୍ଭ ହେଲା, ମାନେ ଲକ୍ଷ ଲକ୍ଷ ଲୋକ ପାଖରେ ଆମେ ପ୍ରତି ମାସ ପହଞ୍ଚି ପାରିଲୁ। ପ୍ରଭୁ ମନର ପ୍ରାର୍ଥନା ଶୁଣିଲେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ମାନେ ଆମର ୟୁଟ୍ୟୁବ ଦେଖୁଛନ୍ତି, ଯୋଉ ମେସେଜ ଦ୍ଵାରା ଆପଣ ଉପକୃତ ହଉଛନ୍ତି, ପ୍ଲିଜ ଅନ୍ୟମାନଙ୍କୁ ସେୟାର କରନ୍ତୁ। କେବଳ ଆପଣ ଆଶୀର୍ବାଦ ପାଆନ୍ତୁ। ଆମେ ବେଳେ ବେଳେ କଣ କରୁ, ଚାହା ଯଦି କୋଉଠି ଆମେ ପିଉ, ଚାହା ଯଦି ଆମେ କୋଉଠି ପିଉଛୁ, ଭଲ ଚା ଯଦି ମିଳିଲା, ଆମେ ଅନ୍ୟକୁ କହୁଛୁ ଯେ ସେ ଦୋକାନରେ ଭଲ ଚା ମିଳୁଛି, ସେ ଦୋକାନରେ ଭଲ ଶାଢୀ ମିଳୁଛି, ସେ ଦୋକାନରେ ଭଲ ମାଂସ ମିଳୁଛି, ସେ ଦୋକାନରେ ଭଲ ବିରିୟାନୀ ମିଳୁଛି, ସେ ଦୋକାନରେ ଭଲ ବିରିୟାନୀ ମିଳୁଛି। ଯାହା ଭଲ ମିଳେ ସେଗୁଡାକ ଆମେ ଲୋକମାନଙ୍କୁ କହୁ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭଲ ବାକ୍ୟ ପାଇକି, ଭଲ ସମ୍ବାଦ ପାଇକି ଆମେ କେମିତି ସାଇଲେଣ୍ଟ ରହିପାରିବା? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବା ସମୟରେ ଯୋଉ ବାକ୍ୟ ଦ୍ୱାରା ଆମେ ଉପକୃତ ହଉଛୁ, ଯୋଉ ବାକ୍ୟ ଦ୍ୱାରା ପରମେଶ୍ୱର ଆମକୁ କଥା ହଉଛନ୍ତି, ସେଇ ବାକ୍ୟ ଯେପରି ଆମେ ଅନ୍ୟମାନଙ୍କୁ ସେୟାର କରିପାରିବା। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଯେକୌଣସି ଆପଣ ୟୁଟ୍ୟୁବରେ ଦେଖନ୍ତୁ, ମୋର କୁହନ୍ତୁ କି ଅନ୍ୟ ହିନ୍ଦୀ କି ଇଂଲିଶ ଯାହା ବି, ଆପଣ ମତେ ବେଳେ ବେଳେ ସେୟାର କରନ୍ତି ଲୋକମାନେ। ଆଉ ବେଳେ ବେଳେ ସଜେଷ୍ଟ ମାଗନ୍ତି, ଆଜ୍ଞା ଆମେ କୋଉ ୟୁଟ୍ୟୁବରେ ଦେଖିବା ଆଜ୍ଞା, କୋଉ ବକ୍ତାଙ୍କର ଦେଖିବା ଆଜ୍ଞା? ମୁଁ ବେଳେ ବେଳେ ଅନେକ ବକ୍ତାଙ୍କର ସଜେଷ୍ଟ କରେ, ଆପଣ ତାଙ୍କର ଦେଖନ୍ତୁ, ଆପଣ ତାଙ୍କର ଦେଖନ୍ତୁ ଆଜ୍ଞା, ଏଇ ପ୍ରସଙ୍ଗର ମେସେଜ ଅଛି କି? ମୁଁ ଖୋଜିକି ବାହାର କରେ ଆଉ ସେମାନଙ୍କୁ ଦିଏ, ହଁ, ଏଇ ପ୍ରସଙ୍ଗର ମେସେଜଟା ଗୋଟେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କାହିଁକି ଏ ପ୍ରକାର ଏନକରେଜ କରୁଛି ଯେ ସମୟ ନାହିଁ, ଆମେ କୋଉ ବାକ୍ୟ ଦ୍ଵାରା କାହାକୁ ଏନକରେଜ କରିବା ଆମେ ଜାଣୁନା। କାହିଁକି ମୋର କହିବାର ଉଦ୍ଦେଶ୍ୟ ଯେ ପରମେଶ୍ୱର ଆପଣଙ୍କୁ ମତେ ଏଇ ବର୍ଷ ଦେଇଛନ୍ତି, କାହିଁକି ଆମେ ଊଣା ପଡିଛୁ? ପ୍ରଭୁ ଆମ ଜୀବନରେ କିଛି ଦେଖିବା ପାଇଁ ଚାହିଁଲେ, କୌଣସି ବିଷୟ ଖୋଜିବା ପାଇଁ ଚାହିଁଲେ, ଆଉ ସେଇଟା ଆମ ଜୀବନରେ ଦେଖିପାରି ନାହାନ୍ତି। ତେଣୁ ସେ ଆମକୁ ଏ ସୁଯୋଗ ଦେଇଛନ୍ତି, ପୁଅରେ ଝିଅରେ, ତ ତୋ ପାଇଁ ଆଉ ଗୋଟେ ବର୍ଷ ମୁଁ ରଖିଛି। ଏଇଟା କେବଳ ଯୀଶୁଙ୍କର ଗୁହାରି କ୍ରମେ ଆପଣ ଆଉ ମୁଁ ପାଇଥିବା ବର୍ଷ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ରିକ୍ୱେଷ୍ଟ କଣ? ରିକ୍ୱେଷ୍ଟ, ପିତା ୟାକୁ ଏ ବର୍ଷ ମଧ୍ୟ ଛାଡ଼ିଦିଅ। ପ୍ରଭୁ ଯୀଶୁଙ୍କର ଧନ୍ୟବାଦ ହଉ, ତାଙ୍କର ଗୁହାରି କ୍ରମେ ଆମେ ଏ ବର୍ଷ ଦେଖିଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୋ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଏ ବର୍ଷ ଆଟଲିଷ୍ଟ ପ୍ରଭୁଙ୍କର ଇଚ୍ଛାକୁ ପୁରା କରୁ, ପ୍ରାର୍ଥନା କରୁ, ପ୍ରଭୁ ମୁଁ ଗତ ବର୍ଷ ଭଲ ଜୀବନ କାଟି ନାହିଁ, ପ୍ରାର୍ଥନା ଜୀବନ କାଟି ନାହିଁ, ସାକ୍ଷ୍ୟମୟ ଜୀବନ କାଟି ନାହିଁ ପ୍ରଭୁ, ଆପଣଙ୍କ ପାଇଁ ସାକ୍ଷୀ ହେଇପାରି ନାହିଁ ପ୍ରଭୁ, ମୁଁ ଭଲ ଦାନ ଦେଇପାରି ନାହିଁ ପ୍ରଭୁ, ଉତ୍ତମ ସ୍ୱାମୀ ହେଇପାରି ନାହିଁ, ଉତ୍ତମ ସ୍ତ୍ରୀ ହେଇପାରି ନାହିଁ, ଉତ୍ତମ ବାପା ମା ହେଇପାରି ନାହିଁ ପ୍ରଭୁ, ମତେ ଦୟାକରି ସାହାଯ୍ୟ କର। ଏଇ ବର୍ଷ ଆପଣ ତାହା ହେଇପାରିବେ, କାରଣ ଏଇଟା ପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଅଟେ। କାହିଁକି ପ୍ରଭୁ କହୁଛନ୍ତି, ମୁଁ ଦେଇଥିବା ରିସୋର୍ସେସ୍, ମୁଁ ଆକୁ ଦେଇଛି, ଜ୍ଞାନ ଦେଇଛି, ଧନ ଦେଇଛି, ପଦବୀ ଦେଇଛି, ଚାକିରି ଦେଇଛି, ଅଭିଷେକ ଦେଇଛି, ମିନିଷ୍ଟ୍ରି ଦେଇଛି, ଇଭେନ ତା ସତ୍ତ୍ୱେ ସେ କିଛି କରିପାରି ନାହିଁ। ପ୍ରଭୁ ଚାହୁଁଛନ୍ତି ତାକୁ ରଖିକି କି ଲାଭ? ଏ ଜଗତ ରଖିକି କି ଲାଭ ଆକୁ? ତ ପ୍ରଭୁଙ୍କର ନାମର ଧନ୍ୟବାଦ ହଉ ଯେ ପିତା ପରମେଶ୍ୱର ମାନଙ୍କୁ ଅନୁଗ୍ରହ କରି ବର୍ଷ ଦେଇଛନ୍ତି। ମୁଁ ଆପଣଙ୍କ ଲାଇଫରେ ପାଞ୍ଚଟି ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ, ତାହା କହିକି ସମାପ୍ତ କରିବା ପାଇଁ ଚାହେଁ। ଏ ନୂତନ ବର୍ଷରେ ଆପଣ ପାଞ୍ଚଟି ବିଷୟକୁ ଅତି ଗୁରୁତ୍ୱ ଦେବେ। ପ୍ରଥମ ବିଷୟ ହଉଛି ଆପଣଙ୍କ ପର୍ସନାଲ ଲାଇଫ। ଆପଣଙ୍କ ପର୍ସନାଲ ଲାଇଫ। ପର୍ସନାଲ ଲାଇଫ ମାନେ କଣ? ଆପଣଙ୍କ ପ୍ରାର୍ଥନା ଜୀବନ, ଆପଣଙ୍କର ବାକ୍ୟ ଧ୍ୟାନର ଜୀବନ, ଆପଣଙ୍କର ପର୍ସନାଲ ପ୍ୟୁରିଟି ଆଉ ଖ୍ରୀଷ୍ଟଙ୍କର ଆଗମନ ପାଇଁ ପ୍ରସ୍ତୁତି। ଏଇଟା ପର୍ସନାଲ ଲାଇଫରେ ଆପଣ ହେବା ଦରକାର। ବାଇବଲ ଡେଲି ପଢିବେ, ପ୍ରାର୍ଥନା କରିବେ, ସାକ୍ଷ୍ୟମୟ ଜୀବନ କାଟିବେ, ପବିତ୍ର ଜୀବନ କାଟିବେ ଆଉ ଯୀଶୁଙ୍କର ଅପେକ୍ଷାରେ ରହିବେ। ଏଇଟା ପର୍ସନାଲି ଆପଣ କରିବେ। ତାପରେ ଦ୍ୱିତୀୟ ବିଷୟ କଣ? ଆପଣଙ୍କର ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ମ୍ୟାରିଟାଲ ଲାଇଫରେ ଆପଣ ଚେଷ୍ଟା କରିବେ ଯେ ଗତ ବର୍ଷ ଯୋଉ ପ୍ରକାର ଜୀବନ କାଟିଲେ ସେମିତି ପରସ୍ପରକୁ ଷ୍ଟ୍ରେନ୍ଥେନ କରିବେ, ରିଲେସନସିପକୁ ବୁଝିବେ ଆଉ as a family, as a husband wife ଆପଣ ପରିବାରକୁ ପ୍ରାର୍ଥନା ତୋଳି ଧରିବେ। ଏଇଟା ଦ୍ୱିତୀୟ ବିଷୟ, ଏଇଟା ମ୍ୟାରିଟାଲ ଲାଇଫରେ। ଆଉ ତୃତୀୟ ବିଷୟ ଫ୍ୟାମିଲି ଲାଇଫ, ଏଇଟାକୁ ଗୁରୁତ୍ୱ ଦେବେ, କାରଣ ଫ୍ୟାମିଲି ଛଡା ଆପଣଙ୍କ ଦୁନିଆରେ କିଛି ନାହିଁ। ଫ୍ୟାମିଲି ଛଡା କିଛି ଅଛି? ତେଣୁ ତ କୁହାହଉଛି ନା ଫ୍ୟାମିଲି ସହିତ ଘରେ ବନ୍ଦ ଥାଉ ବୋଲି। ଫ୍ୟାମିଲି ଛଡା ବଡ ବିଷୟ କିଛି ନାହିଁ। ତ ଫ୍ୟାମିଲିକୁ ଗୁରୁତ୍ୱ ଦେବେ। ବାପା ମା ମାନେ ପିଲାମାନଙ୍କୁ ପଇସା ଦିଅନ୍ତି, ପିଲାମାନଙ୍କୁ ପଇସା ଦରକାର ନାହିଁ, ବାପା ମା ଦରକାର।
ଆମେ ଭାବୁଛୁ ଆମର ଛୁଆକୁ କେବଳ ପଇସା ଦରକାର। ପଇସା ଦରକାର ନାହିଁ, ବାପା ବି ଦରକାର, ମା ବି ଦରକାର, ପ୍ରେମ ଦରକାର। ଆମେ ପଇସା ଦେଇ ଭାବୁଛୁ ଆମର ପିଲାମାନଙ୍କୁ ଆମେ ସବୁ ଦେଇପାରିଛୁ। ଆମ ପିଲାମାନଙ୍କୁ ବାଇକ୍ ଦେଲୁ, ମୋବାଇଲ ଦେଲୁ, ଲ୍ୟାପଟପ୍ ଦେଲୁ, ଜିନ୍ ପ୍ୟାଣ୍ଟ କିଣିକି ଦେଲୁ, ତାଙ୍କର ଏଟିଏମ ରେ ପଇସା ପକେଇ ଦେଲୁ, ସବୁ ଦେଲୁ, କିନ୍ତୁ ଆମେ ନିଜକୁ ଦୂରେଇ ରଖିଲୁ। ଏଇ ବର୍ଷ କଣ କରିବା? ଆମେ ପିଲାଙ୍କ ସହିତ ରହିବାକୁ ଚେଷ୍ଟା କରିବା। ତ ଫ୍ୟାମିଲି ଲାଇଫରେ କହିବା ସମୟ ଫ୍ୟାମିଲି ଆଲ୍ଟରକୁ ଆପଣ ତିଆରି କରିବେ। ପାରିବାରିକ ପ୍ରାର୍ଥନା, କେବଳ ସ୍ତ୍ରୀ ଅଲଗା, ସ୍ୱାମୀ ଅଲଗା, ପିଲାମାନେ ଅଲଗା ନୁହେଁ, ସମସ୍ତେ ମିଶିକି ଏକାଠି ପ୍ରାର୍ଥନା କରନ୍ତୁ। ଯଦି ପରିବାରରେ ଶାଶୁ କି ବୋହୂ କେହି ଅଛନ୍ତି, ଶାଶୁ କି ଶ୍ୱଶୁର କେହି ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ବୟୋଜ୍ୟେଷ୍ଠ ବାପା ମା ଭାବରେ ଆପଣମାନେ ପିଲାମାନଙ୍କୁ ପ୍ରାର୍ଥନାରେ କଢେଇ ନିଅନ୍ତୁ। ଆଣ୍ଠୁରେ ରୁହନ୍ତୁ, ଅପେକ୍ଷାରେ ରୁହନ୍ତୁ। ହୁଏତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ତଥାପି ମୃତ୍ୟୁର ଅପେକ୍ଷା କରନ୍ତୁ ନାହିଁ, କିନ୍ତୁ ପ୍ରଭୁ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି ତାହା ପୁରା କରିବା ପାଇଁ ଆପଣ ବଞ୍ଚନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ personal life, marital life, family life, ତାପରେ ହଉଛି ଫେଲୋସିପ। ଆପଣମାନେ ଏଇ ଲକଡାଉନ ପିରିୟଡରେ ବୋଲିକି ଆପଣମାନେ ଜୁମରେ ଆସୁଛନ୍ତି, କିନ୍ତୁ ଆପଣଙ୍କ ଲୋକାଲ ଫେଲୋସିପ ଗୋଟେ ରହିଥିବ, ସ୍ଥାନୀୟ ଚର୍ଚ୍ଚ ରହିଥିବ, ସ୍ଥାନୀୟ ଫେଲୋସିପ ରହିଥିବ, ସେଇଠି ଆପଣ ସକ୍ରିୟ ଅଂଶ ଗ୍ରହଣ କରିବେ। ଆପଣଙ୍କ ଚର୍ଚ୍ଚରେ ହୁଏତ ଚର୍ଚ୍ଚର ସମସ୍ୟା ବହୁତ ଅଛି। ଦୁନିଆରେ ଏମିତି ଚର୍ଚ୍ଚ ନାହିଁ ଯୋଉ ଚର୍ଚ୍ଚରେ ପଲିଟିକ୍ସ ନାହିଁ, ଯୋଉ ଚର୍ଚ୍ଚରେ ସମସ୍ୟା ନାହିଁ, ଯୋଉ ଚର୍ଚ୍ଚରେ ଭୁଲ ବୁଝାମଣା ନାହିଁ। ଚର୍ଚ୍ଚରେ କିଛି ନା କିଛି ସମସ୍ୟା ଥାଇପାରେ, କିନ୍ତୁ ଖ୍ରୀଷ୍ଟଙ୍କର ଆଗମନ ବେଳକୁ ଲୋକ ସିଦ୍ଧତା ଆଡକୁ ଯିବେ। ତ ଆପଣ ପରଫେକ୍ଟ ଚର୍ଚ୍ଚ ଖୋଜନ୍ତୁ ନାହିଁ, ଦୁନିଆରେ କୋଉଠି ବି ପରଫେକ୍ଟ ଚର୍ଚ୍ଚ ନାହିଁ। ତ ଆପଣ ସେଇ ଚର୍ଚ୍ଚରେ ରୁହନ୍ତୁ ଆଉ ଆପଣ ସେଠି ସକ୍ରିୟ ଅଂଶ ଗ୍ରହଣ କରନ୍ତୁ। ଭଉଣୀ ମାନେ ମହିଳା ସମିତିକୁ ଯାଆନ୍ତୁ, ଯୁବା ମାନେ ଯୁବ ମିଟିଂକୁ ଯାଆନ୍ତୁ, ପାରିବାରିକ ମିଟିଂରେ ଅଂଶଗ୍ରହଣ କରନ୍ତୁ, ଫାଷ୍ଟିଂ ପ୍ରେୟର ଯାଆନ୍ତୁ, ରେଗୁଲାର ସଣ୍ଡେ ସର୍ଭିସ ଯାଆନ୍ତୁ। କେବଳ ପ୍ରଭୁ ଦିନ ହିଁ ଯାଆନ୍ତୁ ନାହିଁ, ବନ୍ଦ ଗିର୍ଜା ଦିନ ଯିବେ ସେମିତି ନୁହଁ। ଚେଷ୍ଟା କରନ୍ତୁ ଫେଲୋସିପରେ ଆପଣ ବଢିବା ପାଇଁ, ଫେଲୋସିପରେ। ଆଉ ତା ସତ୍ତ୍ୱେ ପଞ୍ଚମ ବିଷୟ, ଆପଣଙ୍କ ସୋସିଆଲ ଲାଇଫକୁ ମଧ୍ୟ ଆପଣ ଗୁରୁତ୍ୱ ଦେବେ। ଆମେ କେବଳ ଚର୍ଚ୍ଚରେ ଆମେ ବହୁତ ଭଲ ରହିବା ପାଇଁ ଚାହୁଁଛୁ ଚର୍ଚ୍ଚରେ, କିନ୍ତୁ ସମାଜରେ ଆମର ସାକ୍ଷ୍ୟ ନାହିଁ। ଆଜି ମଣ୍ଡଳୀର ସାକ୍ଷ୍ୟ ସମାଜରେ ନାହିଁ। କାହିଁକି? ଖ୍ରୀଷ୍ଟିଆନ ଯେ ବାହାରେ ମଦ ଦୋକାନରୁ ମଦ କିଣିକି ଆଣୁଛି, ଦୁଷ୍ଟ ଲୋକମାନଙ୍କ ସହିତ ମିଶିକି ଦଲାଲି କରୁଛି, ସେ ଅଫିସରେ ତାର ସାକ୍ଷ୍ୟ ନାହିଁ, ସେ ଲାଞ୍ଚ ନିଏ, ସେ ଅଫିସରେ ପାନ ଖାଇକି ବସିଥାଉଛି, ବେଳେ ବେଳେ ମଦ ପିଇକି ପଳେଇ ଆସିଥାଉଛି। ସେ ଯୁବା ପୁଅ ଝିଅ ମାନେ ଚର୍ଚ୍ଚରେ ହିଁ ବହୁତ ଆକ୍ଟିଭ ଥାଆନ୍ତି, କିନ୍ତୁ କଲେଜରେ କେମିତି ଥାଆନ୍ତି, ହଷ୍ଟେଲରେ କେମିତି ଥାଆନ୍ତି, ୟୁନିଭର୍ସିଟିରେ କେମିତି ଥାଆନ୍ତି, ସେମାନଙ୍କ ପ୍ରାକ୍ଟିକାଲ ଜବ କ୍ଷେତ୍ରରେ କେମିତି ଥାଆନ୍ତି, ଗୋଟେ ୱିଟନେସିଂ ଲାଇଫ କାଟିବେ। ତ ଆପଣ ମାନେ କଣ କରିବେ? ଏଇ ଯୋଉ ସୋସିଆଲ ଲାଇଫଟାକୁ ବହୁତ ଗୁରୁତ୍ୱ ଦେବେ, କାରଣ ସେଇଟା ହିଁ ଆମର ଦେଶକୁ ଇମ୍ପାକ୍ଟ କରିବ। ଖ୍ରୀଷ୍ଟିଆନ ଚର୍ଚ୍ଚରେ କେମିତି ଅଛି, ଘରେ କେମିତି ଅଛି ବଡ ବିଷୟ ନୁହେଁ, ସେ ତାର ୱାର୍କ ସ୍ପଟରେ କେମିତି ଅଛି, ତାର ପବ୍ଲିକ ଲାଇଫ କେମିତି ଅଛି, ସେ କେମିତି କଥା ହଉଛି, ସେ କେମିତି ବସ୍ତ୍ର ପରିଧାନ କରୁଛି, ସେ କେମିତି ଆଚରଣ କରୁଛି, ସେ ଷ୍ଟ୍ରେସକୁ କେମିତି ମ୍ୟାନେଜ କରୁଛି, ଅଶାନ୍ତ ସମୟରେ ସେ କେମିତି ଶାନ୍ତ ରହିପାରୁଛି, ବିପରୀତ ପରିସ୍ଥିତିରେ କେମିତି ସେ ନୀରବ ରହିପାରୁଛି, ଏଇଟା ପରମେଶ୍ୱର ଆମକୁ ସାକ୍ଷୀ ହେବା ପାଇଁ ରଖିଛନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ଏଇ ବିଷୟ ଗୁଡା ଆପଣ ଗୁରୁତ୍ୱ ଦେବେ। ପାଞ୍ଚଟି ବିଷୟକୁ ପ୍ଲିଜ ଆପଣ ମାନେ ଗୁରୁତ୍ୱ ଦିଅନ୍ତୁ, କାରଣ ପରମେଶ୍ୱର ଆମ ଠାରୁ ତାହା ଚାହାନ୍ତି। ପ୍ରିୟ ଭାଇ ଭଉଣୀ, ଆମ ଠାରୁ ତାହା ଚାହାନ୍ତି। ଆମେ ଅନେକ ଭାବୁଛୁ କାହିଁକି ପ୍ରଭୁ ଏ ବର୍ଷ ମତେ ଦେଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ କହିବା ପାଇଁ ଚାହେଁ ଯେ ଗତ ବର୍ଷ ଆମେ ଯୋଉ ସୁଯୋଗ ହରାଇଥିଲୁ, ଗତ ବର୍ଷ ଗୁଡାଏ କାମ କରିପାରିନାହୁଁ, ତଥାପି ଦେଲେ। ପିତା କହୁଛନ୍ତି ଏ ଭୂମିକୁ କାହିଁକି ଅକର୍ମଣ୍ୟ କରୁଅଛି? କାରଣ ଗତ 3 ବର୍ଷ ହେଲା ସେ ଫଳ ଖୋଜୁଛନ୍ତି। 3 ବର୍ଷ ମାନେ କେବେ? 2018 ଫଳ ନାହିଁ, 2019 ଫଳ ନାହିଁ, 2020 ମଧ୍ୟ ଫଳ ନାହିଁ। ତ ଚତୁର୍ଥ ବର୍ଷ ହଉଛି 2021 ମସିହା। କେତେ ଜଣ ହୁଏତ ପ୍ରଥମ ବର୍ଷ ଥାଇପାରନ୍ତି, ଏଇଟା ସେମାନଙ୍କ ଖ୍ରୀଷ୍ଟିଆନ ଲାଇଫର ପ୍ରଥମ ବର୍ଷ ହେଇପାରେ। ପ୍ରଭୁ ଫଳ ଅପେକ୍ଷା କରିବାର ଅନେକ ଏକ ଜୀବନରେ ଫଳ ନାହିଁ। ସେ ଗୋଟେ ଗଛ ବିଷୟରେ ଆମେ ଦେଖୁଛୁ, ସେ ଗଛରେ କେବଳ ପତ୍ର ଅଛି, ଡାଳ ଅଛି, କିନ୍ତୁ ଫଳ ନାହିଁ। ଅନେକ ସେ ପ୍ରକାର ବାହାରେ ଉତ୍ତମ ଦେଖାଯାଉଛନ୍ତି। କେତେ ଖ୍ରୀଷ୍ଟିଆନ ଆମେ ବାହାରେ ଭଲ ଦେଖାଯାଉଛୁ, ଭଲ ଗୀତ ଗାଉଛୁ, ଭଲ ପ୍ରଚାର କରୁଛୁ, କିନ୍ତୁ ଆମର ପର୍ସନାଲ ଲାଇଫ କେମିତି ଅଛି? ଯୋଉ ଗଛରେ ଫଳ ନାହିଁ ସେ ଗଛ ପ୍ରତିଫଳ ପାଇବା ପାଇଁ ଯୋଗ୍ୟ ଅଟେ। ବାଇବଲ କହୁଛି ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି, କେତେବେଳେ ହଣାଯିବ ଆମେ ଜାଣିନାହୁଁ। ତେଣୁ ଫଳ ଫଳିବା ଦରକାର। ଆଉ ଫଳ ମଧ୍ୟ କେମିତିକା ଫଳ? ମାଥିଉ ପୁସ୍ତକ ଖୋଲନ୍ତୁ, ଆପଣ ଦେଖିବେ କେବଳ ଫଳ ବୋଲି ଲେଖାଯାଉ ନାହିଁ। ମାଥିଉ ତାର 3 ପର୍ବ 10 ପଦ।
ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ
ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି।
ଅତଏବ ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଏଠି କଣ ଲେଖାଯାଉଛି ଯେ ଏବେ ସୁଦ୍ଧା ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ଫଳ ଫଳେ ବୋଲି ଲେଖାଯାଉନି, ଭଲ ଫଳ ନ ଫଳେ, ଫଳ ଫଳିବା କୁହାଯାଉ ନାହିଁ। ଫଳ ତ କେମିତି ଫଳ ଫଳିବ? ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ଆମର ବାରି ବଗିଚାରେ କେତେ ଗଛ ଥାଏ, ଫଳ ଧରେ କିନ୍ତୁ ଖାଇ ହୁଏନି, ଝଡିଯାଏ ସମୟ ପୂର୍ବରୁ। ବେଳେ ବେଳେ ଫୁଲ ହେଇକି ଝଡିଯାଏ, ବେଳେ ବେଳେ ଛୋଟ ଛୋଟ ନୂଆ ଫଳ ଆସି ତାହା ଝଡିଯାଏ, ବେଳେ ବେଳେ ସେ ପରିପକ୍ୱ ହେବା ପୂର୍ବରୁ ଝଡିଯାଏ। ତ ଫଳଟା ଉତ୍ତମ ଫଳ ହେବା ଦରକାର। କାହିଁକି ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ଏଇ ବର୍ଷ ହୁଏତ ଅନେକଙ୍କ ପାଇଁ ଶେଷ ବର୍ଷ ହେଇପାରେ। କାହିଁକି ଚତୁର୍ଥ ବର୍ଷ ପରେ ପଞ୍ଚମ ବର୍ଷ ଆଉ ନାହିଁ। There is no fifth year. କାରଣ ଚତୁର୍ଥ ବର୍ଷର ଏ ତୃତୀୟ ବର୍ଷ ଫଳ ଖୋଜିଲେ ନାହିଁ, ଚତୁର୍ଥ ବର୍ଷ ଯୀଶୁ କହୁଛନ୍ତି ଏଇ ବର୍ଷ ଛାଡି ଦିଅ, ତାପରେ ଫଳ ଯଦି ନ ହୁଏ ଆପଣ ତାକୁ ହାଣି ପକେଇବେ। କାରଣ ତାପରେ ଆଉ ଯୀଶୁ ଗ୍ରେସ୍ ପାଇଁ ପ୍ରାର୍ଥନା କରିବେନି, ତାପରେ ପ୍ରଭୁ ଆଉ ମଧ୍ୟସ୍ଥି ହେବେ ନାହିଁ। କାରଣ ଯେତେ ଅନୁଗ୍ରହ ଦେଲେ ମଧ୍ୟ ସେ ଅନୁଗ୍ରହକୁ ନଷ୍ଟ କରୁଛି, ଅନୁଗ୍ରହକୁ ଅପଚୟ କରୁଛି, ଅନୁଗ୍ରହକୁ ୱେଷ୍ଟ କରୁଛି। ଆମମାନେ ମଧ୍ୟ ଅନେକ ଅନୁଗ୍ରହକୁ ନଷ୍ଟ କରିଛୁ। ପ୍ରିୟ ଭାଇ, ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଆମ ଅନୁଗ୍ରହକୁ ନଷ୍ଟ ନ କରୁ। ସାଧୁ ପାଉଲ କଣ ବୋଲି କହୁଛନ୍ତି? କାରଣ ଏଇଟା ଅନୁଗ୍ରହ ବର୍ଷ, ଏଟା ଗ୍ରାହ୍ୟ ବର୍ଷ ଅଟେ। କାରଣ ଗତ ବର୍ଷ ଆମେ ଯାହା କରିପାରିନାହୁଁ, ସେଇଥିପାଇଁ ପ୍ରଭୁ ଏ ବର୍ଷ ଆମକୁ ଦେଇଛନ୍ତି। ଭାବନ୍ତୁ ନାହିଁ କିଛି ଉତ୍ତମତା ସକାଶେ ନୁହେଁ, କୌଣସି ଉତ୍ତମତା ସକାଶେ ନୁହେଁ, ତାଙ୍କର ଅନୁଗ୍ରହ ସକାଶେ ପାଇଛନ୍ତି। ଆମେ ଅନ୍ୟର ବିଚାର କରିପାରିବାନି। ଲୂକ 13 ପର୍ବ ପ୍ରଥମ ଅଂଶ ପଢିଲେ ଆପଣ ଜାଣିପାରିବେ, ଲୋକମାନେ କହୁଛନ୍ତି ସେମାନଙ୍କର କାହିଁକି ଏମିତି ହେଲା, ସେମାନଙ୍କର କାହିଁକି ଏମିତି ହେଲା। ଯୀଶୁ କହୁଛନ୍ତି ସେମାନଙ୍କର କଣ ହେଲା ତୁମର ଚିନ୍ତାର ବିଷୟ ନାହିଁ, ତୁମେ ଯଦି ମନ ପରିବର୍ତ୍ତନ କରିବନି। ମନ ପରିବର୍ତ୍ତନ ମାନେ କଣ? ଫଳ ଫଳିବନି। ମନ ପରିବର୍ତ୍ତନ କଣ? ଫଳ। ଫଳ। ଯୋହନ ବି କହୁଛନ୍ତି, ଯୀଶୁ ବି କହୁଛନ୍ତି, ଯଦି ମନ ପରିବର୍ତ୍ତନ ମାନେ ଫଳ ଫଳିବ। Repentance means reproductiveness. Repentance ଅର୍ଥ କଣ? ରିପ୍ରଡକ୍ଟିଭ ହେବା, ଆହୁରି ଥରେ ଫଳ ଫଳିବ। ମୋର ଯଦି ଅନୁତାପ ହେଇଛି, ପାପରୁ ମନ ଫେରେଇଛି, ତାହେଲେ ଫଳ ଥିବା ଦରକାର। ତ ଅନୁଗ୍ରହକୁ ନଷ୍ଟ କରିବା ନାହିଁ। ସାଧୁ ପାଉଲ କଣ ବୋଲି କହୁଛନ୍ତି? ଦ୍ୱିତୀୟ କରିନ୍ଥୀୟ 6 ପର୍ବ 1 ପଦରେ ସେ କହୁଛନ୍ତି, ମୁଁ ଅନୁଗ୍ରହକୁ ବ୍ୟର୍ଥ ହେବାକୁ ଦେଇନି। ସେ କଣ କହୁଛନ୍ତି? ମୁଁ ଅନୁଗ୍ରହକୁ ବ୍ୟର୍ଥ ହେବା ପାଇଁ ଦେଇନାହିଁ। ଅନେକ ଭାଇ ଭଉଣୀ ମାନେ ଅନୁଗ୍ରହ ତ ପାଇଛନ୍ତି, କିନ୍ତୁ ଅନୁଗ୍ରହକୁ ବ୍ୟର୍ଥ କରିଛନ୍ତି। ଆପଣ ବ୍ୟର୍ଥ କରନ୍ତୁ। ଆଉ ଗାଲାତୀୟ 5 ପର୍ବ 4 ପଦ ଲେଖାଯାଉଛି, ଅନେକ ଅନୁଗ୍ରହରୁ ପତିତ ହେଇଛନ୍ତି। ଅନୁଗ୍ରହ ସେମାନଙ୍କୁ ଦିଆଯାଇଛି, ସେମାନେ ଅନୁଗ୍ରହରୁ ପତିତ ହେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଏଭଳି ପୁସ୍ତକ ଲେଖାଯାଉଛି, ଅନୁଗ୍ରହ ଦାତା ଆତ୍ମାଙ୍କୁ ଅବମାନନା କରିଅଛନ୍ତି। ଅନେକ କଣ କରିଛନ୍ତି? ଅନୁଗ୍ରହ ଦାତା ଆତ୍ମାଙ୍କୁ ଅବମାନନା କରିଛନ୍ତି। ହେ ପ୍ରିୟ ଭାଇ ଭଉଣୀ ମାନେ, ଆସୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ସମର୍ପିତ ହେବା, ପ୍ରଭୁଙ୍କ ସହିତ ସମର୍ପିତ ହେବା। କହିବା ପ୍ରଭୁଙ୍କୁ, ପ୍ରଭୁ ଆପଣ ଏଇ ବର୍ଷଟି ମତେ ଦେଇଛନ୍ତି ରାଜା, ଏଇ ବର୍ଷ ମୁଁ ଆପଣଙ୍କ ପାଇଁ ବଞ୍ଚିବି, ଆପଣଙ୍କ ଉଦ୍ଦେଶ୍ୟରେ ବଞ୍ଚିବି, ଫଳ ଫଳିବି। ପ୍ରଭୁ ମତେ ଦୟା କରୁ। ପ୍ରଭୁ ଆପଣଙ୍କର ଇଚ୍ଛା ଅନୁମୋଦିତ ଜୀବନ କାଟିବି, କାରଣ ଏହା ଗ୍ରାହ୍ୟ ବର୍ଷ ଅଟେ। ଆମେ ଗାଉଛୁ, ଯୀଶୁ ତୁମ ପାଇଁ ମତେ ବଞ୍ଚାଅ, ମୋ ଜୀବନ ବୃକ୍ଷେ ଫଳ ଫଳାଅ। ଯୀଶୁ ତୁମ ପାଇଁ ମୁଁ ବଞ୍ଚିବି। ଏ ବର୍ଷ ଯୀଶୁଙ୍କ ପାଇଁ ବଞ୍ଚିବାର ବର୍ଷ, ଯୀଶୁଙ୍କ ସହିତ ବଞ୍ଚିବାର ବର୍ଷ, ଯୀଶୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବାର ବର୍ଷ, ଯୀଶୁଙ୍କ ସାନ୍ନିଧ୍ୟରେ ରହିବାର ବର୍ଷ, ଯୀଶୁଙ୍କର ଆଗମନ ନିମନ୍ତେ ଅପେକ୍ଷା ରହିବାର ବର୍ଷ। ପବିତ୍ରତାରେ ବଢନ୍ତୁ, ପ୍ରାର୍ଥନାରେ ବଢନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ ପାଞ୍ଚଟି ବିଷୟ କହିଲି, ସେ ପାଞ୍ଚଟି ବିଷୟକୁ ବାଧ୍ୟରେ ଗୁରୁତ୍ୱ ଦେବେ। ଗୋଟେ ହଉଛି କଣ? ପର୍ସନାଲ ଲାଇଫ, ଗୋଟେ marital life, family life, fellowship ଆଉ ସୋସିଆଲ ଲାଇଫ। ଏ ପାଞ୍ଚଟା ଆପଣ ପଞ୍ଚାଙ୍ଗୁଳିର ଏ ପାଞ୍ଚଟି ବିଷୟକୁ ଗୁରୁତ୍ୱ ଆପଣ ଦେବେ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ପ୍ରିୟମାନେ। ଆମେ ବେଳେ ବେଳେ କଣ କରୁଛୁ? ଆମର ପର୍ସନାଲ ଲାଇଫକୁ ଗୁରୁତ୍ୱ ଦଉନୁ। ପର୍ସନାଲ ପ୍ୟୁରିଟି ଦରକାର, ବ୍ୟକ୍ତିଗତ ପବିତ୍ରତା ନିହାତି ଦରକାର। ଗତ ବର୍ଷ ହୁଏତ ଅଶାନ୍ତିରେ ମନମାଳିନ୍ୟରେ କାଟିଲେ, ଏ ବର୍ଷ ଭଲରେ କାଟନ୍ତୁ। ପ୍ରାର୍ଥନାର ବେଦୀକୁ ଆପଣ ସଜାଡ଼ନ୍ତୁ, ପରିବାରକୁ ଯତ୍ନ ନିଅନ୍ତୁ, ଫେଲୋସିପ, ଆପଣଙ୍କ ଚର୍ଚ୍ଚ। ଆଉ ଅନେକ ଆପଣ ସ୍ଥାନୀୟ ମଣ୍ଡଳୀକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସ୍ଥାନୀୟ ଚର୍ଚ୍ଚକୁ, ସ୍ଥାନୀୟ କଂଗ୍ରେଗେସନ ଗୁରୁତ୍ୱ ଦିଅନ୍ତି ନାହିଁ। ଅନେକ ସେମାନେ ଖୁଣ ବାହାର କରନ୍ତି। ଆପଣ ଖୁଣ ଦେଖନ୍ତୁ ନାହିଁ, କିଛି ନା କିଛି ଗୁଣ ଥିବ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ସ୍ଥାନୀୟ ମଣ୍ଡଳୀ ସହିତ ଜଡିତ ହୋଇ ରହିବା ପାଇଁ। ହୁଏତ ଲକଡାଉନ ସମୟରେ ଆମେ ସମସ୍ତେ ବିଭିନ୍ନ ସ୍ଥାନରେ ଏକତ୍ରିତ ଆସୁଥିଲୁ, କିନ୍ତୁ ପ୍ରିୟ ଭାଇ ଭଉଣୀ, ଆପଣଙ୍କର ଦାୟିତ୍ୱ, ଆପଣ ବର୍ଷ ସାରା ଯାହା ଶିକ୍ଷା ପାଇଛନ୍ତି, ସ୍ଥାନୀୟ ମଣ୍ଡଳୀର ଭାଇ ଭଉଣୀ ମାନଙ୍କୁ ମଜବୁତ କରିବା ପାଇଁ ପଡିବ। ତା ସହିତ କଣ କରିବେ? ସୋସିଆଲ ଲାଇଫ ଟାକୁ ଗୁରୁତ୍ୱ ଦେବେ। କାରଣ ଆମେ ହୁଏତ ଅନେକ ସ୍ଥାନରେ ପ୍ରଚାର କରିପାରିବା ନାହିଁ, କିନ୍ତୁ ଆମର ଜୀବନ ପ୍ରଚାର କରିବା ଦରକାର, ଆମର କଥାବାର୍ତ୍ତା ପ୍ରଚାର କରିବା ଦରକାର। ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବର୍ଷ ଆପଣଙ୍କ ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳର ବର୍ଷ ହଉ, ଗୋଟେ ଆଶୀର୍ବାଦର ବର୍ଷ ହଉ, ପ୍ରଭୁଙ୍କ ସଙ୍ଗତିରେ ବସିବା ବଞ୍ଚିବାର ବର୍ଷ ହଉ। ଆପଣ ଯୋଉ ମିଷ୍ଟେକ୍ ଗୁଡାକ ଅତୀତରେ କଲେ, ଗତ ବର୍ଷ କରିଛନ୍ତି, ରିପିଟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ନୀରବତା ମଧ୍ୟରେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମ ସମସ୍ତଙ୍କ ସହିତ କଥା ହେଇଛନ୍ତି। ଆସୁ ଆମେ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରୁ କରୁ, ଶୁଣିଥିବା ବାକ୍ୟ ଅନୁସାରେ ଆତ୍ମସମୀକ୍ଷା କରୁ କରୁ ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟକୁ ଯିବା।